ଆରେ ବିକୁ, ତୁ କ'ଣ ପାଇଁ ମନ ଦୁଃଖ କରି ବସିଛୁ? ଆଚ୍ଛା କହିଲୁ, କ'ଣ ହେଇଛି ମୋ ଧନର? ମାମା, ମାମା, ଆମ ଘରେ କିଛି ନାହିଁ, ନା ଟିଭି ନା ମୋବାଇଲ। ମୋତେ ନା କ୍ରିକେଟ ଖେଳ ଦେଖିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି ଯେ, କେମିତି ଦେଖିବି? ଟିକି ଆଣ୍ଟି ଘରକୁ ଯାଇଥିଲି, ତାଙ୍କର ନା ଟିଭି ଆଉ ଗୋଟେ ବଡ଼ ମୋବାଇଲ ଅଛି। ରିଙ୍କୁ ନୁହଁ ମୋବାଇଲ ଧରିକି ଦେଖୁଥିଲା, ମୋତେ ଧରିବାକୁ ବି ଦେଉନଥିଲା। ମାମା, ମାମା, ତୁ ଯଦି ମୋ ପାଇଁ ମୋବାଇଲ ଆଣିଦେବୁ ନା, ମୁଁ ଏକୁଟିଆ ମ୍ୟାଚ୍ ଦେଖିବି ଆଉ ଭାରି ମଜା ହେବ। ମାମା, ଆଣିଦେବୁ ତ? ପୁଅ, ଦେଖୁଛୁ ତ, ଟଙ୍କାଟେ ବି ମୋ ପାଖରେ ନାହିଁ, ମୋବାଇଲ କିଣିଦେବି କେମିତି? ପଇସା ହଉ, ଆଣିଦେବି। ମୋ ସୁନା ପୁଅଟା ପରା ତୁ, ଜିଦ୍ଦି କରେନି। ହଁ, ହଉ ମା, ଠିକ୍ ଅଛି, କିନ୍ତୁ ତୁ ଟିକେ ଜଲ୍ଦି ଆଣିଦେବୁ।
ଏମିତି ଉଡ଼ି ଉଡ଼ି ଯାଉଥାଏ ଆଉ କହୁଥାଏ,
ଏ ପିଲାଟା କିଛି ବୁଝୁନି, ଯେତେବେଳେ ଯାହା ପାଉଛି ମାଗି ଦେଉଛି। କ'ଣ ଯେ କରିବି ଏବେ? ମୁଁ କାହାକୁ କ'ଣ କହୁଛି? ସେ ତ ଏବେ ଛୋଟ ଅଛି। ଯାଏ କେଉଁଠି କାମ କରିବି, ଆଉ କିଛି ପଇସା ହେଲେ ଦେଖିବା କ'ଣ କରିବା ଆଉ, ନହେଲେ ଆଉ କିଛି ବାଟ ନାହିଁ।
ତାପରେ ରାନୁ ଟିକି ଘରକୁ କାମ କରିବା ପାଇଁ ପଚାରିବାକୁ ଚାଲିଗଲା।
ମା, ମା, ଘରେ କେହି ଅଛନ୍ତି କି ମା?
ଆରେ, କିଏ ତୁମେ? ଏତେ ଜୋର କ'ଣ ପାଇଁ ଡାକୁଛ? କ'ଣ କାମ ଅଛି? ଆରେ, ମୁଁ ତ ତୁମକୁ ଚିହ୍ନି ପାରୁନି, ତୁମେ କିଏ ସେ?
ମା, ତୁମେ ଆପଣ ଚିହ୍ନି ପାରିବେନି, ମୁଁ ତୁମ ଘରକୁ କାମ କରିବାକୁ ଆସିଛି।
ହେଲେ ମୁଁ ତ କାହାକୁ କହିନି ମୋ ଘରେ କାମ କରିବାକୁ। ମୋ ଘରେ ବି କେହି ଚାକରାଣୀ ରୁହନ୍ତିନି କାମ କରିବାକୁ। ମୋତେ ସେଇଟା ଭଲ ଲାଗେନି।
ମା, ହଉ, ଏମିତି କୁହନି। ମୋର ତ ଏଇ ଦୁନିଆରେ କେହି ବି ନାହାନ୍ତି। ତୁମେ ମୋତେ କାମ ଦିଅ, ଯାହା ଦେବ ସବୁ କାମ କରିବି। ତୁମ ଗୋଡ଼ ଚିପିଦେବି, ରୋଷେଇ କରିଦେବି, ଆଉ ବାସନ ମାଜିଦେବି, ଘର ଝାଡ଼ୁ ବି କରିଦେବି, ସବୁ କାମ କରିବି ମା।
ଲାଗୁଛି ଇଏ ବହୁତ ହଇରାଣରେ ଅଛି, ତାର କେହି ବି ନାହାନ୍ତି ବୋଲି ସେ କହୁଛି। ହଉ ହଉ, ଆଜିଠୁ ତୁ କାମ କରିବୁ ନା କାଲିଠୁ ଆସିବୁ, ସେଇଟା ତୋ ଇଚ୍ଛା।
ଏବେ ଯାଉଛି ମା।
ଏହା କହି ରାନୁ ଘର ଭିତରକୁ ଚାଲିଗଲା।
ଯାହା ହଉ, ମା ରାଜି ହେଇଗଲେ, ନହେଲେ ତ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି।
ଏହା କହି ରାନୁ ଘର ଭିତରକୁ ଯାଉଥାଏ। ସେଇ ଘରେ ଗୋଟେ ଟେବୁଲ ଥିଲା, ତା ଉପରେ ଗୋଟେ ମୋବାଇଲ ଆଉ ଗୋଟେ ଟିଭି ଥୁଆ ହେଇଥିଲା।
ମା ଲୋ, କେତେ ଧନୀ ଏମାନେ! ମୋବାଇଲ, ଟିଭି, ଫ୍ରିଜ୍ ସବୁ ଅଛି। ମୋ ପୁଅ ବୋଧେ ଏମିତି ଗୋଟେ ଧନୀ ଘରକୁ ଯାଇଥିଲା। ହଉ, ମୁଁ ବି ଯାଉଛି, କାମ ସବୁ ସାରିଦେବି, ଆଉ ଏସବୁ ଦେଖିକି କ'ଣ ଲାଭ?
ଏତିକି କହି ରାନୁ କାମ କରିବାକୁ ଗଲା। କିଛି ସମୟ ପରେ ତାର ସବୁ କାମ ସରିଗଲା। ଏମିତି ସବୁଦିନ ରାନୁ ଆସେ ଆଉ କାମ ସାରି ଚାଲିଯାଏ। ଏ ଝିଅଟା କେତେ ଭଲ, ସବୁ କାମ କରୁଛି ଆଉ ଜଲ୍ଦି ବି ସାରିଦେଉଛି। ଆଜି ତାକୁ ତା ପଇସାଟା ଦେଇଦେବି। ବିଚାରୀ କେତେ ଦୁଃଖରେ ଅଛି। ରାନୁ ସିନା ଟିକି ଘରେ କାମ କରେ, କିନ୍ତୁ ତାର ନଜର ସେ ମୋବାଇଲ ଉପରେ ଥାଏ, କାହିଁକି ନା ତାକୁ ତା ପୁଅ ମୋବାଇଲ ମାଗିଥିଲା। ସେଥିପାଇଁ ସେଇ ମୋବାଇଲ ପାଖରେ ଠିଆ ହୋଇ କିଛି କହୁଥାଏ।
ମାଗିଲେ ତ ମା ମୋବାଇଲ ଦେବେନି। ମୁଁ ଯାଉଛି, ୟାକୁ ଲୁଚେଇକି ନେଇଯିବି। ହଁ, ଆଉ ତ କିଛି ବାଟ ନାହିଁ। ହଁ, ହଉ ହଉ, ମା ଆସିବା ପୂର୍ବରୁ ମୁଁ ଯାଏ।
ଏମିତି କହି ରାନୁ ଫୋନ୍ ପାଖକୁ ଗଲା ଆଉ ହାତରେ ଧରିଲା। ସାଙ୍ଗେ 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 ଟିକି ରାନୁ ପାଖକୁ ଆସିଗଲା। ରାନୁ ପାଖରେ ଆଉ ତ କିଛି ବାଟ ନାହିଁ, ସିଏ ସିଧା ମୋବାଇଲଟାକୁ ପାଟିରେ ରଖି ଗିଳିଦେଲା। ଆଉ ଟିକି ଏକଥା ଜାଣିପାରିଲାନି। ଆଲୋ ରାନୁ, ଏଠି କ'ଣ କରୁଛୁ? ଏଇ ନେ, ତୋ ପରିଶ୍ରମର ମୂଲ୍ୟ ନେ। ତାପରେ ରାନୁ ପଇସା ନେଇ ଚାଲିଗଲା। ଆଉ କ'ଣ କହିବ, ସେ ତ ଫୋନ୍ଟା ଗିଳି ଦେଇଛି। ବାଟରେ ଯାଉଥିବା ବେଳେ,
ଆରେ, ମୁଁ ତ ମୋବାଇଲଟାକୁ ଗିଳିଦେଲି, ଏବେ କ'ଣ କରିବି? ଆଉ ତ ବାହାରିବନି, ଏବେ କ'ଣ କରିବି ମୁଁ?
ତାପରେ ସେ ଯାଇ ଘରେ ପହଞ୍ଚିଲା।
ମାମା, ମାମା, ଏତେ ପଇସା! ତା ମାନେ ତୁ ମୋ ପାଇଁ ଆଜି ମୋବାଇଲ ଆଣିଦେବୁ ନା କ'ଣ କହୁଛୁ ମାମା? ଆଣିଦେବୁ ତ?
ରାନୁ ତ ଲୋଭରେ ମୋବାଇଲଟାକୁ ଗିଳି ଦେଇଛି। କ'ଣ ଆଉ କରିବ, ପୁଅ କଥାରେ ହଁ ମାରିଦେଇ ଶୋଇପଡ଼ିଲା। ଅଧରାତି ହେଇଛି କି ନାହିଁ, ରାନୁ ପେଟ ବହୁତ ଜୋରେ କାଟିଲା।
ଆଲୋ ବୋଉଲୋ, ମରିଗଲି! ଓହୋ, ପେଟଟା କେତେ ଜୋରେ କାଟୁଛି।
ଏମିତି ତା ପେଟ ବହୁତ ଜୋରେ କାଟୁଥାଏ।
ଆଉ ଧୀରେ ଧୀରେ ତା ପେଟରେ ଗୋଟେ ଗଛଟିଏ ଉଠିଲା। କିଛି ସମୟ ପରେ ସେ ଗଛରେ ମୋବାଇଲ ବି ହେଇଗଲା। ରାନୁର ପାଟି ଶୁଣି ତା ପୁଅ ବିକୁର ନିଦ ଭାଙ୍ଗିଗଲା।
ମାମା, ମାମା, ଇଏ କ'ଣ? ପେଟ ଭିତରେ କ'ଣ ମୋବାଇଲ ଗଛ ହେଇଛି?
ସେପଟେ ଟିକି ମୋବାଇଲକୁ ନ ପାଇ ରାନୁ ପାଖକୁ ଚାଲି ଆସିଲା। ରାନୁ, ଇଏ କ'ଣ? ଏମିତି କେମିତି ହେଲା? ତାପରେ ରାନୁ ସବୁ କଥା ତା ପୁଅ ବିକୁ ଆଉ ଟିକିକୁ କହିଲା। ତୁ ଏ କ'ଣ କଲୁ? ମୋତେ ମାଗିଥାନ୍ତୁ ହେଲେ ତ ମୁଁ ଦେଇଦେଇଥାନ୍ତି। ଏଇଟା ଗୋଟେ ଅଲଗା ପ୍ରକାର ମୋବାଇଲ, ତୁ ସିଧା ଗିଳିଦେଲୁ, କିଛି ବି ପଚାରିଲୁନି। ହଉ ହଉ, ରହ, ମୁଁ ଟିକେ ଆସୁଛି। ତାପରେ ଟିକି ସାଧୁ ବାବା ପାଖକୁ ଚାଲିଗଲା।
ହଁ ଟିକି, ତୋର କିଛି କହିବା ଦରକାର ନାହିଁ। ଏଇ ନେ, ଏଇ ପତ୍ରଟିକୁ ନେଇ ରାନୁର ପେଟ ଉପରେ ରଖିଦେବୁ, ସେ ଗଛଟି ଅଲଗା ଜାଗାକୁ ଚାଲିଯିବ।
ସଙ୍ଗେ ସଙ୍ଗେ ଟିକି ରାନୁ ପାଖକୁ ଚାଲିଗଲା। ଆଉ କିଛି ନ କହି ପତ୍ରଟିକୁ ନେଇ ରାନୁର ପେଟ ଉପରେ ରଖିଦେଲା। ସତକୁ ସତ ଗଛଟି ଅଲଗା ଜାଗାକୁ ଚାଲିଗଲା। ରାନୁ ଆଉ କ'ଣ କରିବ, ଟିକିକୁ ଭୁଲ ମାଗିଲା।
ମୋର ଭୁଲ ହେଇଗଲା ଟିକି ମା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ସେ କଥା କ'ଣ କି, ମୋ ପୁଅ ଗୋଟେ ଫୋନ୍ ମାଗିଥିଲା, ମୁଁ ତ ତାକୁ କିଣିକି ଦେଇପାରିବିନି, ସେଥିପାଇଁ ଏମିତି କରିଦେଲି।
ହଉ ହଉ, ଠିକ୍ ଅଛି। ଏବେ ତୁ ଆଉ କାମ କରିବାକୁ ଯିବୁନି, ଏଇ ମୋବାଇଲ ବିକି ଚଳିବୁ।
କି ମା, ତୁମର ତ ବୟସ ହେଇଗଲାଣି, ଆଉ ମୋତେ ବି ତମ ଘରକୁ କାମ କରିବାକୁ ଯିବନି ବୋଲି ମନା କରିଦେଲ। ତୁମେ ଏକୁଟିଆ କେମିତି ରହିବ? ଗୋଟେ କାମ କରନ୍ତନି, ତୁମେ ମୋ ଘରକୁ ଚାଲି ଆସ, ଆମେ ମିଶିକି ବହୁତ ଖୁସିରେ ରହିବା। ହଉ ଟିକି ମା, ତୁମେ ମୋ କଥା ରଖିବ ନା?
ରାନୁ କଥା ଶୁଣି ଟିକି ରାନୁ ଘରେ ରହିଲା। ଦୁହେଁ ମୋବାଇଲ ବିକ୍ରି କରି ବହୁତ ଖୁସିରେ ରହିଲେ।
ଗଧ, କ'ଣ ତୁ ଏଠି ଏମିତି ବସିଛୁ? କ'ଣ ଭାବୁଛୁ? ଆରେ କହ ମୋତେ।
କ'ଣ କହିବି ଓଧ, ମୋତେ ଆଜି ଭଲ ଲାଗୁନି।
ଆରେ, ୟାର ପୁଣି ପେଟ ଖରାପ ହେଇଗଲା ନା କ'ଣ? ନା ନା, ମୁଁ ତା ପାଖରେ ଆଉ ରହିବିନି। ଗଧ, କ'ଣ କିରେ, ତୋ ପେଟ ପୁଣି ଖରାପ ହେଇଗଲା କିରେ?
ଆରେ ନା ନା ଓଧ, କହିଲୁ କେତେ ଦିନ ହେଲା ଭୋଜି ଟିକେ ପାଟିରେ ବାଜିନି।
ଓହୋ, ମୁଁ ତ ଆଉ କିଛି ଭାବି ନେଇଥିଲି। ହଉ ହଉ ଛାଡ଼, ତୁ ଭୋଜି କଥା କହିଲୁ, ଭଲ କଲୁ। ହଉ ହଉ ଚାଲ, ଭୋଜି କରିବା ପାଇଁ ଜଙ୍ଗଲ ଭିତରକୁ ଜାଗା ଦେଖିବାକୁ ଯିବା।
ଆରେ ଗଧ, ଆରେ ତୁମେ ଦୁହେଁ କ'ଣ ସବୁ କଥା ହଉଛ? ମୋତେ ବି ଟିକେ ସାଙ୍ଗ କର। କ'ଣ କହୁଛୁ ଗଧ?
ହଇରେ ଗଧ, ଇଏ କ'ଣ ମଝିରେ ଆସି ପଶିଲାଣି?
ଏ ଓଧ, କ'ଣ କିରେ, ତୁମେ ଦୁହେଁ ମୋ ନାଁରେ ଫୁସୁର ଫାସୁର ହଉଛ? ହଁ, ମୋତେ ଟିକେ କୁହ।
କୁମ୍ଭୀର ଭାଇ, ଆମେ ଗୋଟେ ଭୋଜି କରିବାକୁ କଥା ହେଉଥିଲୁ।
ଓହୋ, ଏ ଗଧଟା ସବୁ ସାରିଦେଲା। ୟା ନାଁ ତ ଗଧ, ଇଏ ବି ପୁରାପୁରି ଗଧ। ଗଧ, ତୁ ଏ କ'ଣ କହୁଛୁ? ୟାକୁ ଭୋଜିରେ ମିଶେଇବାନି, ଇଏ ତ ସବୁ ଖାଇଯିବ। ଆଉ ଥିବ, ଆମେ ଖାଇବା।
ହଇରେ ଓଧ, କ'ଣ କି ତା କାନରେ କହୁଛୁ? କ'ଣ ସବୁ କଥା ହଉଛ? ମୁଁ ବି ସବୁ ଜାଣିପାରୁଛି। ମୋତେ ଯଦି ଭୋଜିରେ ନ ମିଶେଇବ କିଛି ଭଲ ହବନି, ହଁ କହିଦେଉଛି।
ଗଧ, ଆମ ଉପରେ ବଡ଼ ବିପଦ ପଡ଼ିଗଲା ରେ। କ'ଣ ଆଉ କରିବା? ଆମେ ଲୁଚିକି ଭୋଜି କଲେ କେମିତି ହୁଅନ୍ତା? ସେ କୁମ୍ଭୀର ବି ଜାଣିପାରନ୍ତାନି।
ହଁ ତ, ଠିକ୍ କଥା କହିଛୁ। କିନ୍ତୁ କୁମ୍ଭୀର ଯଦି ଶୁଙ୍ଘି ଶୁଙ୍ଘି ଚାଲି ଆସେ ତାହେଲେ କ'ଣ ହେବ?
ଆରେ ନା ନା, ସେମିତି କିଛି ହେବନି।
ଗଧ, ଏଇଠି ବଢ଼ିଆ ଭୋଜିଟେ ହେବ।
ଆରେ ଓଧ, ଏଇ ନେ, ଏଇ ଲେଗ୍ ପିସ୍ଟା ତରକାରୀରେ ପକେଇଦେ।
ଆରେ କେଡ଼େ ସୁଆଦିଆ ବାସ୍ନା ହେଉଛି, ଚିକେନ ତରକାରୀ ବୋଧେ ଆଉ। ହଁ ତ ଆଉ, କି ମହକ, ଆହା ହା, ବଢ଼ିଆ ମହକ ଆସୁଛି। ଆରେ ଗଧ, ତୁମେ ଦୁହେଁ ଏଠି ଆଉ ମୋତେ ନ ଜଣେଇ ଭୋଜି କରୁଛ?
ହଇରେ ଗଧ, କ'ଣ ହବ ଏବେ?
ଫଟା କପାଳ ପଡ଼ିଲା ଆମର।
ଓଧ, ଚାଲ ଏଇଠୁ ପଳେଇବା, ଜୀବନଟା ତ ବଞ୍ଚିଯିବ।
ହଇରେ, କ'ଣ ଦୁଇଟା ଯାକ ଭାବୁଛ? ମୋତେ ନ ଜଣେଇ ଭୋଜି କରୁଛ? ହଁ।
କୁମ୍ଭୀର ଭାଇ, ଆମେ ଜଣେଇଲୁନି କ'ଣ ପାଇଁ କି ଆମେ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛୁ, ସେଇଥିପାଇଁ ଜଣେଇଲୁନି।
ଓହୋ, ସତରେ ତମେ ଦୁଇଟା ଏତେ ଭଲ? ମୁଁ ତମକୁ ବେକାରଟାରେ କେତେ କଥା କହିଦେଲି। ହଉ ହଉ, ତରକାରୀ ହେଲାଣି? କି ବାସନା ହେଉଛି କିରେ ଗଧ?
ନା କୁମ୍ଭୀର ଭାଇ, ତରକାରୀ ହେଇନି, ଆଉ ଟିକେ ସମୟ ଲାଗିବ।
ଏତେ ଭଲ ବାସ୍ନା ହେଉଥିଲା, ମୁଁ ଭାବିଲି କି ତରକାରୀ ହେଇଗଲାଣି ବୋଲି। ହଉ ହଉ, ମୁଁ ଏଇଠି ବସିଛି, ତୁମେ ଦୁହେଁ ଯାଇକି ରାନ୍ଧ। ରାନ୍ଧି ସାରିଲେ ମୋତେ ଆଣିକି ଖାଇବାକୁ ଦେବ।
ତୁ ଏ କ'ଣ କଲୁ ଓଧ? ଏ କୁମ୍ଭୀର ତ ସବୁ ଖାଇଯିବ, ଆମେ କ'ଣ ଖାଇବା?
ମୁଁ କ'ଣ କରିଥାନ୍ତି ଯେ? ତତେ ମନା କଲି କି ଏଠି ଆମେ ଭୋଜି କରିବାନି, ତୁ କ'ଣ ଶୁଣିଲୁ? ନା, ଶୁଣିଲୁନି। ଏଥିରେ ମୋର କ'ଣ ଦୋଷ?
ହଉ, ଏବେ କ'ଣ କରିବା?
ସେ କୁମ୍ଭୀର ଯାହା ଖାଉଛି ଖାଉ, ଆମ ପାଇଁ ନଥାଉ, ହେଲେ ଆମ ଜୀବନଟା ତ ବଞ୍ଚିଯିବ ନା।
ହଁ ରେ ଓଧ, ଜୀବନ ଥିଲେ କେତେ ଭୋଜି କରିବା।
ହଇରେ, ଦୁଇଟା ଯାକ କ'ଣ କରୁଛ? ଏପର୍ଯ୍ୟନ୍ତ ତରକାରୀ ହେଇନି ନା ସବୁ ଖାଇଦେଲ ସେଇଠି ବସିକି?
ନା କୁମ୍ଭୀର ଭାଇ, ତରକାରୀ ହେଇଗଲାଣି, ନେଇକି ଯାଉଛି।
ଏ କୁମ୍ଭୀରଠୁ ଆଉ ରକ୍ଷା ନାହିଁ। ଚାଲ ଚାଲ, ତରକାରୀ ନେଇକି ଯିବା, ନହେଲେ ଆଉଥରେ ସେ ଡାକ ଛାଡ଼ିବ।
ଆରେ ହେଇ ତ ଓଧ ଆଉ ଗଧ ଆସିଗଲେଣି, ଆଉ ମୋ ଚିକେନ ତରକାରୀ ବି ଆସିଗଲାଣି।
ଏଇ ନିଅ କୁମ୍ଭୀର ଭାଇ, ଚିକେନ ତରକାରୀ ଖାଅ, ଖାଇକି କୁହ କେମିତି ଲାଗିଲା।
ଓହୋ, କି ଶାନ୍ତି! ଆରେ ତୁମେ ଦୁଇଟା ତ ଖାଇଲନି, ଯା ଯା ଯା, ଖାଇନବ।
ଶଳା କୁମ୍ଭୀର ରାକ୍ଷସ ପରି ସବୁ ଖାଇଦେଲା, ଏବେ କହୁଛି ଯା ଖାଇଦବ।
ଓଧ, କଣ୍ଟାଟେ ବି ଛାଡ଼ିଲାନି ରେ। ଭାରି ଇଚ୍ଛା ହେଉଥିଲା ଭୋଜିରେ ଗୋଟେ ଲେଗ୍ ପିସ୍ ଖାଇଥାନ୍ତି।
ଓହୋ, ଏତେ ସୁଆଦିଆ ଚିକେନ ମୁଁ ତ କେବେ ବି କେଉଁଠି ଖାଇନି। ମାନିବାକୁ ପଡ଼ିବ ସେ ଓଧ ଆଉ ଗଧକୁ, କେତେ ଭଲ ସେମାନେ। ମୁଁ ବେକାରଟାରେ ତାକୁ କେତେ କ'ଣ କହିଦେଲି।
କେତେ ଆଶା କରିଥିଲି ଚିକେନ 2 ଖଣ୍ଡ ଖାଇବି ବୋଲି, ସେ ରାକ୍ଷସ କୁମ୍ଭୀର ସବୁ ଖାଇଦେଲା।
ଚିକେନ 2 ଖଣ୍ଡ ତ ଦୂରର କଥା, ଖଣ୍ଡେ ହାଡ଼ ବି ପକେଇଲାନି ଆମ ପାଇଁ। ଛି, ଧିକ୍ ମୋ ଜୀବନ। କୁମ୍ଭୀର, ତତେ ଛାଡ଼ିବିନି ରେ ପୁଅ।